କେତେକ ଲୋକଙ୍କଠାରେ ମୁଣ୍ଡ ବା ସେମାନଙ୍କର ହେଡ଼୍ର ବିଭିନ୍ନ ପ୍ରକାର ଲକ୍ଷଣ, ଯେମିତି ମୁଣ୍ଡ ପୋଡ଼ାଜଳା ହେବା, ଗରମ ଲାଗିବା, ମୁଣ୍ଡ ଝିମଝିମ ହେବା, ଏଭଳି ଲକ୍ଷଣ ବର୍ଷ ବର୍ଷ ଧରି ଲାଗି ରହିଥାଏ। ସେମାନେ ବିଭିନ୍ନ ପ୍ରକାର ବ୍ରେନ୍ର ବିଭିନ୍ନ ଟେଷ୍ଟ ବର୍ଷ ବର୍ଷ ଧରି କରିଥାନ୍ତି, ବିଭିନ୍ନ ଡକ୍ଟରଙ୍କୁ ଦେଖାଇଥାନ୍ତି, ବହୁତ ପ୍ରକାର ମେଡ଼ିସିନ୍ସ ଖାଇଥାନ୍ତି, କିନ୍ତୁ ତାଙ୍କର ମୁଣ୍ଡର ଏଇଭଳି ଲକ୍ଷଣ ସାଧାରଣତଃ ଠିକ୍ ହୋଇନଥାଏ। ତେବେ ଆଜି ଆମେ ଆଲୋଚନା କରିବା ମୁଣ୍ଡରେ ଦେଖାଯାଉଥିବା ଏଇସବୁ ଲକ୍ଷଣ ଗୁଡ଼ିକ କେଉଁ ରୋଗ ଯୋଗୁଁ ଦେଖାଯାଇଥାଏ ଏବଂ ଏହାର ଟ୍ରିଟମେଣ୍ଟ ଆମେ କେମିତି କରିପାରିବା। ନମସ୍କାର, ମୁଁ ଡକ୍ଟର ସତ୍ୟକାମ ମହାପାତ୍ର, ମାନସିକ ରୋଗ ବିଶେଷଜ୍ଞ। କିଛି ଲୋକ ଅଛନ୍ତି ଯେଉଁମାନଙ୍କଠାରେ ମୁଣ୍ଡର ବିଭିନ୍ନ ଲକ୍ଷଣ, ଯେମିତିକି ମୁଣ୍ଡ ପୋଡ଼ାଜଳା ହେବା, ମୁଣ୍ଡ ଗରମ ଲାଗିବା, ମୁଣ୍ଡରୁ ବାମ୍ଫ ବାହାରିଲା ଭଳି ଲକ୍ଷଣ ସେମାନେ କମ୍ପ୍ଲେନ୍ କରିଥାନ୍ତି। ତାହା ସହିତ ମୁଣ୍ଡର ହେଡ଼େକ୍ ବା ମୁଣ୍ଡର ବିନ୍ଧା ସେମାନେ କମ୍ପ୍ଲେନ୍ କରିଥାନ୍ତି। ସେମାନେ କମ୍ପ୍ଲେନ୍ କରିଥାନ୍ତି ମୁଣ୍ଡର ଛୋଟ ଛୋଟ ଜାଗା, କେତେବେଳେ ଆଗପଟ ଜାଗା ହେଲାଣି, କେତେବେଳେ ପଛପଟ ହେଲାଣି, କି ସାଇଡ଼୍ ହେଲାଣି, ଏଭଳି ଛୋଟ ଛୋଟ ଜାଗାରେ ସେମାନଙ୍କର ହେଡ଼େକ୍ ବା ମୁଣ୍ଡ ବିନ୍ଧା ହେଇଥାଏ। ଏବଂ ଏ ମୁଣ୍ଡ ବିନ୍ଧା ସେମାନଙ୍କର ଫ୍ଲକ୍ଚୁଏଟ୍ କରିଥାଏ, ସିଭିରିଟି ଫ୍ଲକ୍ଚୁଏଟ୍ କରିଥାଏ ଏବଂ ମୁଣ୍ଡ ବିନ୍ଧିବାର ଜାଗା ମଧ୍ୟ ଫ୍ଲକ୍ଚୁଏଟ୍ କରିଥାଏ। କିଛି ଦିନ ସେମାନଙ୍କର ମୁଣ୍ଡ ବିନ୍ଧା ବହୁତ ହାଲକା ହେଇ ରହିଥାଏ, କିଛି ଦିନ ପରେ ସେ ମୁଣ୍ଡ ବିନ୍ଧାର ସିଭିରିଟି ବଢ଼ିଯାଇଥାଏ ଏବଂ ମୁଣ୍ଡ ବିନ୍ଧା ସହିତ ସେମାନଙ୍କର ବେକ ବିନ୍ଧାର ମଧ୍ୟ କମ୍ପ୍ଲେନ୍ସ କରିଥାନ୍ତି। ଏବଂ ଏ ମୁଣ୍ଡ ବିନ୍ଧାର ଯେଉଁ ସିମ୍ପଟମ୍ସ କହିଥାନ୍ତି, ଯେଉଁ ଟାଇପ୍ର ମୁଣ୍ଡ ବିନ୍ଧା କହିଥାନ୍ତି, ତାର ପ୍ୟାଟର୍ନ ଅନ୍ୟ କୌଣସି ସ୍ପେସିଫିକ୍ ମୁଣ୍ଡ ବିନ୍ଧାର ଟାଇପ୍, ଯେମିତିକି ସାଇନୋସାଇଟିସ୍ ହେଇଗଲା କିମ୍ବା ମାଇଗ୍ରେନ୍ ଅର୍ଦ୍ଧକପାଳ ହେଇଗଲା, ତା ସହିତ ମ୍ୟାଚ୍ କରିନଥାଏ। ତାହା ସହିତ ରୋଗୀଠାରେ ଆଉ କିଛି କମ୍ପ୍ଲେନ୍ସ ଯେମିତି ମୁଣ୍ଡରେ କରିଥାନ୍ତି, ଯେମିତି ମୁଣ୍ଡ ଭାରି ଲାଗିବା, ମୁଣ୍ଡରେ ପାଣି ଜମିଲା ଭଳି କମ୍ପ୍ଲେନ୍ସ ଲୋକ କରିଥାନ୍ତି, ମୁଣ୍ଡ ଉପରେ ବୋଝ ଥିଲା ଭଳି ଲୋକମାନେ ମଧ୍ୟ ଏଇଭଳି ମୁଣ୍ଡର କମ୍ପ୍ଲେନ୍ସ କରିଥାନ୍ତି। ତାହା ସହିତ ଆଉ କିଛି ମୁଣ୍ଡର କମ୍ପ୍ଲେନ୍ସ କରିଥାନ୍ତି, ଯେମିତିକି ମୁଣ୍ଡ ଝିମଝିମ ହେଇଯିବା, ମୁଣ୍ଡରୁ କଣ୍ଟା ଫଡ଼େଇଲା ଭଳି ଲାଗିବା, ମୁଣ୍ଡରୁ ଯେମିତି ଲୋକ କହିଥାନ୍ତି ଗୋଟେ ଅଜବ ଟାଇପ୍ର କମ୍ପ୍ଲେନ୍ କରିଥାନ୍ତି ଯେ ମୁଣ୍ଡର ଶିରା ଟାଣି ହେଇଗଲା ଭଳି ଲାଗୁଛି, ମୁଣ୍ଡର ଶିରା ବିନ୍ଧିଲା ଭଳି ଲାଗୁଛି, ଏସବୁ ଲକ୍ଷଣ କହିଥାନ୍ତି। ତା ସହିତ ମୁଣ୍ଡ ବୁଲିଲା ଭଳି ମଧ୍ୟ ଲକ୍ଷଣ କହିଥାନ୍ତି। ଏସବୁ ଲକ୍ଷଣ ସାଧାରଣତଃ ଯେହେତୁ ମୁଣ୍ଡର ହେଇଥାଏ, ରୋଗୀ ବହୁତ ଟେନସନ୍ରେ ଆସିଯାଇଥାଏ ଯେ ଭାବିଥାଏ ଯେ ତାର ବ୍ରେନ୍ରେ କୌଣସି ଗୋଟେ ବଡ଼ ଶାରୀରିକ ରୋଗ ବା ବଡ଼ ରୋଗଟି ବାହାରି ପଡ଼ିଛି, ଯାହାକି ସେ ଟ୍ରିଟମେଣ୍ଟ କରିବା ପାଇଁ ସେ ଡାକ୍ତରଙ୍କୁ କନସଲ୍ଟ କରିଥାଏ। ଏଇ ଯେଉଁ ମୁଣ୍ଡର ଲକ୍ଷଣ ସାଧାରଣତଃ ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହିଲେ ରୋଗୀର ନିଦରେ ମଧ୍ୟ ପ୍ରୋବ୍ଲେମ୍ ଆସିଥାଏ, ତାର ଭୋକରେ କମ୍ପ୍ଲେନ୍ ଆସିଥାଏ, ତାର କାମ କରିବା ଉପରେ ଖରାପ ଇଫେକ୍ଟ ମଧ୍ୟ ପଡ଼ିଥାଏ, ତାର ଡେଲି ଲାଇଫ୍ ଉପରେ ଖରାପ ଇମ୍ପାକ୍ଟ ପଡ଼ିଥାଏ। ଏଇ ରୋଗରେ ମୁଣ୍ଡରେ ଏଇ ଲକ୍ଷଣ ଦେଖାଯାଇଥାଏ କେତେବେଳେ ଦେଖାଯାଇଥାଏ? ଯେତେବେଳେ ରୋଗୀ ବହୁତ ଷ୍ଟ୍ରେସ୍ ବା ଟେନସନ୍ରେ ଅଧିକ ଆସିଥାଏ, ବହୁତ କୌଣସି ଗୋଟେ ପ୍ରୋବ୍ଲେମ୍ ଲାଇଫ୍ରେ ଆସିଥାଏ, ସେତେବେଳେ ରୋଗର ସିମ୍ପଟମ୍ସ ଗୋଟେ ମୁଣ୍ଡରେ ଏ ସିମ୍ପଟମ୍ସ ଗୋଟେ ବଢ଼ିଯାଇଥାଏ। ଯେତେବେଳେ ରୋଗୀ ବହୁତ ଇମୋସନାଲ୍ ଥାଏ, ଯେତେବେଳେ କୌଣସି କାରଣ ଗୋଟେ ଟେନସନ୍ରେ ଥିବ, ମନ ଦୁଃଖ ଥିବ, ବହୁତ ଛାନିଆ ବ୍ୟସ୍ତ ଥିବ, ସେଇ ସମୟରେ ତାର ଲକ୍ଷଣ ଗୁଡ଼ିକ ବଢ଼ିଯାଇଥାଏ। ଏବଂ ଯେତେବେଳେ ତାର ଟେନସନ୍ ବା ତାର ଏଭଳି ଇମୋସନାଲ୍ ଷ୍ଟାଟସ୍ ନର୍ମାଲ୍ ଆସିଯିବ, ତାର ଲକ୍ଷଣ ଗୁଡ଼ିକ ଧୀରେ ଧୀରେ କମିଯାଇଥାଏ। କିନ୍ତୁ ଏଭଳି ତାର ଲକ୍ଷଣ ଗୁଡ଼ିକର ସିଭିଅରିଟି ସାଧାରଣତଃ ଫ୍ଲକ୍ଚୁଏଟ୍ କରିଥାଏ। ଏଭଳି ମୁଣ୍ଡର ଲକ୍ଷଣ ଦେଖାଦେଲେ ରୋଗୀ ବିଭିନ୍ନ ଡକ୍ଟରଙ୍କୁ ଦେଖାଇଥାଏ, ମୁଣ୍ଡର ବିଭିନ୍ନ ପ୍ରକାରର ଟେଷ୍ଟ, ବ୍ରେନ୍ର ସିଟି ସ୍କାନ୍ ହେଇଗଲା, MRI ହେଇଗଲା, EEG ଗୁଡ଼ିକ କରିଥାଏ, ଡକ୍ଟରଙ୍କୁ ଦେଖାଇଥାଏ, ବହୁତ ପ୍ରକାରର ପେନ୍ କିଲର୍ ଖାଇଥାଏ ଏବଂ ତାହା ସହିତ ବ୍ରେନ୍ର ନ୍ୟୁରୋ ଭିଟାମିନ୍ସ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଖାଇଥାଏ, କିନ୍ତୁ ତାର ଏଭଳି ମୁଣ୍ଡର ଲକ୍ଷଣ ସାଧାରଣତଃ ଠିକ୍ ହୋଇନଥାଏ। ରୋଗୀ ଭାବିଥାଏ ଯେ ତାର ରୋଗଟି ଯେହେତୁ ବ୍ରେନ୍ରେ ଦେଖାଯାଉଛି, କିନ୍ତୁ ବ୍ରେନ୍ର ସବୁ ଟେଷ୍ଟ ନର୍ମାଲ୍ ଆସୁଛି, ମେଡ଼ିସିନ ଦ୍ୱାରା ଇମ୍ପ୍ରୁଭମେଣ୍ଟ ହେଉନି, ରୋଗୀକି ଲାଗିଥାଏ ଯେ ବ୍ରେନ୍ର କୌଣସି ଗୋଟେ ଏମିତି ସିରିୟସ୍ ରୋଗ ରହୁଛି ଯେଉଁଠିକି ଡକ୍ଟର ଜାଣିପାରୁନାହାନ୍ତି ବା ଡାଇଗ୍ନୋସିସ୍ ହେଇପାରୁନି ବା ଟେଷ୍ଟରେ ଧରାପଡ଼ୁନି। ସେଥିପାଇଁ ସେ ବାରମ୍ବାର ଡକ୍ଟର ଚେଞ୍ଜ କରିଥାଏ, ବିଭିନ୍ନ ପ୍ରକାର ସେଇ ସବୁ ଟେଷ୍ଟ ଗୁଡ଼ିକୁ ବହୁତ ଥର କରାଇଥାଏ ଏବଂ ବହୁତ ଖର୍ଚ୍ଚାନ୍ତ ହୋଇଥାଏ, କିନ୍ତୁ ତାର ଏଭଳି ବ୍ରେନ୍ର ଲକ୍ଷଣ ବା ମୁଣ୍ଡର ଲକ୍ଷଣ ଠିକ୍ ହୋଇନଥାଏ। ଯାହାଫଳରେ କି ଲମ୍ବା ଦିନ ପର୍ଯ୍ୟନ୍ତ ଏ ଲକ୍ଷଣ ଲାଗି ରହିଲେ ରୋଗୀଠାରେ ଅନ୍ୟ ସବୁ ମାନସିକ ସମସ୍ୟା ଯେମିତିକି ଡିପ୍ରେସନ୍, ଆଙ୍ଗଜାଇଟି, ଅନିଦ୍ରା ରୋଗ ମଧ୍ୟ ଆରମ୍ଭ ହୋଇପାରେ। ତେଣୁ ଆମେ ଜାଣିବା ଯେ ଏ ମୁଣ୍ଡର ଏଇ ଲକ୍ଷଣ ଗୁଡ଼ିକ ଏକ ପ୍ରକାରର ମାନସିକ ସମସ୍ୟା ସୋମାଟୋଫର୍ମ ରୋଗ ଯୋଗୁଁ ହୋଇଥାଏ। ଏଥିରେ ବ୍ରେନ୍ରେ କେତେକ ନ୍ୟୁରୋ ଟ୍ରାନ୍ସମିଟର ବା କେମିକାଲ୍ସର ମାତ୍ରା କମିଯିବା ଯୋଗୁଁ ହୋଇଥାଏ ଏବଂ ମାନସିକ ଚାପ, ଷ୍ଟ୍ରେସ୍ ପଡ଼ିଲେ ଏଭଳି ଲକ୍ଷଣ ସାଧାରଣତଃ ବଢ଼ିଯାଇଥାଏ। କିନ୍ତୁ ରୋଗୀମାନେ ଏ କଥାଟିକୁ ମାନିବା ପାଇଁ ବା ଆକ୍ସେପ୍ଟ କରିବା ପାଇଁ ରାଜି ନଥାନ୍ତି, ବୁଝିପାରିନଥାନ୍ତି ଯେ ଶାରୀରିକ ଲକ୍ଷଣ, ରୋଗୀ ଭାବିଥାଏ ଯେ ମୋର ତ ଶାରୀରିକ ଲକ୍ଷଣ ଦେଖାଯାଉଛି, ମୁଣ୍ଡର ଲକ୍ଷଣ ଦେଖାଯାଉଛି, ମାନସିକ ରୋଗ ଯୋଗୁଁ କେମିତି ହେଉଛି? ତ ଏଠି ଜାଣିବାକୁ ପଡ଼ିବ ଏକ ନ୍ୟୁରୋ ଟ୍ରାନ୍ସମିଟର କମିଯିବା ଯୋଗୁଁ ହିଁ ବା କେମିକାଲ କମିଯିବା ଯୋଗୁଁ ହିଁ ଶାରୀରିକ ମାନସିକ ରୋଗ, ସେଥିରେ ଶାରୀରିକ ଲକ୍ଷଣ ଦେଖାଯାଇଥାଏ। ତ ଏଇଭଳି ଲକ୍ଷଣ ଦେଖାଦେଲେ ଆପଣ ବାରମ୍ବାର ସେଭଳି ବ୍ରେନ୍ର ଟେଷ୍ଟ କରି ପଇସା ଖର୍ଚ୍ଚ ନ କରି ଆପଣ ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ। ରୋଗୀ ଆମ ପାଖକୁ ଆସିଲେ ଆମେ ସାଧାରଣତଃ ତାର ହିଷ୍ଟ୍ରି, ତାର ଯେତିକି ଟେଷ୍ଟ କରିଛି ସବୁ ଦେଖି ଜାଣିପାରୁ ଡାଇଗ୍ନୋସିସ୍ କରାଯାଇଥାଏ ଯେ ଏହା ସୋମାଟୋଫର୍ମ ରୋଗ ଯୋଗୁଁ ହୋଇଥାଏ ଏବଂ ଏହାର ଟ୍ରିଟମେଣ୍ଟ ପାଇଁ ଆମେ କେତେକ ସ୍ପେସିଫିକ୍ ମେଡ଼ିସିନ୍ସ ବ୍ୟବହାର କରିଥାଉ। ଏଇ ମେଡ଼ିସିନ୍ସ ଗୁଡ଼ିକ ଦେଖାଯାଇଥାଏ ଯେ ବହୁତ ଦିନର ଲମ୍ବା ରୋଗ ରହିଲେ ମଧ୍ୟ, ସିଭିୟର ଲକ୍ଷଣ ରହିଲେ ମଧ୍ୟ ମେଡ଼ିସିନ୍ସ ଗୁଡ଼ିକ ଆରମ୍ଭ କରିବାର କିଛି ମାସ ମଧ୍ୟରେ ବହୁତ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ଆସିଥାଏ। ଏବଂ ଏ ମେଡ଼ିସିନ୍ସ ଗୁଡ଼ିକ ଦ୍ୱାରା ଅଧିକ ଦିନ ପର୍ଯ୍ୟନ୍ତ ଯଦି ଆପଣ ଠିକ୍ ସମୟରେ ମେଡ଼ିସିନ୍ସକୁ ରେଗୁଲାରଲି ନେବେ, ଭଲ ଇମ୍ପ୍ରୁଭମେଣ୍ଟ, ରୋଗର ଲକ୍ଷଣ ଗୁଡ଼ିକରେ ଭଲ ଇମ୍ପ୍ରୁଭମେଣ୍ଟ ଆସିବ। ଏବଂ ମେଡ଼ିସିନ୍ସ ସହିତ ଆମେ ରୋଗୀକୁ କେତେକ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ କହିଥାଉ, ଯେମିତିକି ତା'ର ଫିଜିକାଲ୍ ଏକ୍ସରସାଇଜ୍, ମେଡ଼ିଟେସନ୍, ୟୋଗା କରିବା, ଷ୍ଟ୍ରେସ୍ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବା, ଏସବୁ କରିବ, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବ। ଏବଂ ରୋଗୀକୁ ଆଡ଼ଭାଇସ୍ କରିଥାଉ ଯେ ଆପଣ ପ୍ରପର୍ କୋର୍ସ ଅନୁସାରେ ମେଡ଼ିସିନ୍ସ ଖାଆନ୍ତୁ, ଡକ୍ଟରଙ୍କ ବିନା ପରାମର୍ଶରେ ଆପଣ ମେଡ଼ିସିନ୍ସ ଗୁଡ଼ିକ ବନ୍ଦ କରନ୍ତୁ ନାହିଁ। ଯଦି ଆପଣଙ୍କ ମୁଣ୍ଡରେ ଏଇଭଳି ପୋଡ଼ାଜଳା, ଗରମ ଲାଗିବା, ବାମ୍ଫ ଲାଗିବା, ବିନ୍ଧା ହେବା ବହୁତ ବର୍ଷ ଧରି ଲାଗି ରହୁଛି, ସବୁ ଟେଷ୍ଟ ନର୍ମାଲ୍ ଆସୁଛି ଏବଂ ଆପଣ ମେଡ଼ିସିନ୍ସ ଖାଇଲେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଉନି, ଆପଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରି ପ୍ରପର୍ ଟ୍ରିଟମେଣ୍ଟ ନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଦୀର୍ଘଦିନର ସମସ୍ୟା ଖୁବ୍ ଜଲ୍ଦି ଭଲ ଇମ୍ପ୍ରୁଭମେଣ୍ଟ ଆସିପାରିବ।